ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ପୁରା ମାନେ ଫେମସ୍, ଓଡ଼ିଶାରେ ଫେମସ୍, ଦେଶରେ ବି ଫେମସ୍, ଶ୍ରୀମତୀ ଛାୟାରାଣୀ ସାହୁ, ଛାୟା ମାଉସୀ ନାମରେ ପରିଚିତ। କରୋନା ସମୟରେ ଛାୟା ମାଉସୀ ଘରେ ଘରେ ବୁଲି ଲୋକଙ୍କୁ ପରିବା, ଖାଦ୍ୟ ବଣ୍ଟନ କରିଥିଲେ। ସେସବୁ ଦେଖିକି ପୂର୍ବତନ କ୍ରିକେଟର ଭିଭି ଲକ୍ଷ୍ମଣ ଟ୍ୱିଟ୍ କରି ତାଙ୍କର ପ୍ରଶଂସା କରିଥିଲେ। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ତାଙ୍କୁ ବହୁତ ସାରା ପ୍ରଶଂସା କରିଛନ୍ତି। ତାଙ୍କର ପେପର, ମ୍ୟାଗାଜିନ୍ ବହୁତ ସାରା ଏଥିରେ ତାଙ୍କର ନାଁ ବି ବାହାରିଥିଲା। ଆଉ ସେ ବି ଆମର ପୂର୍ବତନ ରାଜ୍ୟପାଳ ପୁରସ୍କାର ବି ପ୍ରାପ୍ତ କରିଛନ୍ତି। ସେ ହେଉଛନ୍ତି ଜଣେ ସୁପର ଓମେନ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ଦେଖନ୍ତୁ, ମୋ ସହିତ ଆଜି କିଏ ଅଛନ୍ତି। ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ପୁରା ମାନେ ଫେମସ୍, ଓଡ଼ିଶାରେ ଫେମସ୍, ଦେଶରେ ବି ଫେମସ୍, ଶ୍ରୀମତୀ ଛାୟାରାଣୀ ସାହୁ, ଛାୟା ମାଉସୀ ନାମରେ ପରିଚିତ। ଆଉ ସିଏ ହେଲେ ମୋର ମାଉସୀ, ମାନେ ନିଜର ମାଉସୀ। ତ ଫାଇନାଲି ସିଏ ଫାର୍ଷ୍ଟ ଟାଇମ୍ ପାଇଁ ମୋର ବ୍ଲଗ୍ରେ ଆଜି ଆସିଲେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ସିଏ କ'ଣ କହୁଛନ୍ତି, କ'ଣ ନାହିଁ, ଆପଣଙ୍କୁ କହିବି। ଆଉ ଦେଖନ୍ତୁ, ତ ମାଉସୀ ଆଜି ଆସିଛନ୍ତି, ମୁଁ ବି ଆସିଛି ଘରକୁ। ଆଉ ମାଉସୀ, ଭଲ ସବୁ?
ଭଲ। ନମସ୍କାର, ମୁଁ ଛାୟାରାଣୀ ସାହୁ, ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତ କୁରୁଦା ଗ୍ରାମର ଆମ ଘର।
ଭଦ୍ରକ ଡିଷ୍ଟ୍ରିକ୍ଟ।
ଆଉ ମୁଁ ହେଉଛି ମହିଳା ଚାଷୀ। ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ। ନାରୀ ସବୁ ଚାହିଁଲେ ସବୁ କିଛି କରିପାରିବେ। ସମସ୍ତେ ଯେ ଚାହାନ୍ତି ପୁରୁଷମାନେ କରିବେ, ନାରୀମାନେ କରିପାରିବେନି। କିନ୍ତୁ ନାରୀମାନଙ୍କ ପାଖରେ ବହୁତ ଶକ୍ତି ଅଛି, ବହୁତ ବଳ ଅଛି, ଗୋଟେ ମାଆର ମମତା ଅଛି। ଗୋଟେ ଝିଅ, ଗୋଟେ ମା, ଗୋଟେ ବୋହୂ ହେଇକି ନାରୀ ସବୁ କିଛି କରିପାରେ। IAS, OAS କତୁରୁ, ଅଫିସର କତୁରୁ, ଏରୋପ୍ଲେନ୍ ବି ଚଲେଇ ପାଇଲେନି, ପୋଲିସ ବି ହେଇପାରିଲେନି, ସବୁ କିଛି ନାରୀମାନେ କରୁଛନ୍ତି। ସବୁ ନାରୀମାନେ ଚାହାନ୍ତୁ, ସବୁ କିଛି କରିବେ। ସ୍ୱାମୀ ଯଦି ରୋଜଗାର କରେ, ଗୋଟେ ସ୍ୱାମୀର ରୋଜଗାର କେହି ପରିବାର ଚଳିପାରିବନି, ପିଲା ଛୁଆ ଚଳିପାରିବନି। ସବୁ ନାରୀମାନେ ଚାହାନ୍ତୁ, ସବୁ କିଛି କରନ୍ତୁ, ଯାହା ବି ହଉ କିଛି କରନ୍ତୁ। ପରିବା ଚାଷ ହଉ, ଗାଈ ହଉ, କୁକୁଡ଼ା ହଉ, ଯେକୌଣସି ଜିନିଷ ରୋଜଗାର କରିକି ନିଜ ପରିବାର ପୋଷନ୍ତୁ। ନିଜେ ବଞ୍ଚିବା ସଙ୍ଗେ ସଙ୍ଗେ ଲୋକଙ୍କୁ ଟିକେ ଟିକେ ବି ଗୁଣ୍ଡୁଚି ମୂଷା ଭଳିଆ ସାହାଯ୍ୟ କରନ୍ତୁ। ମୋର ଏତିକି ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।
ମାଉସୀଙ୍କର ଉଦ୍ଦେଶ୍ୟ ହେଲା, ସୋସାଇଟିରେ ବା ଗାଁ ଗହଳିରେ ଲୋକମାନଙ୍କର ଥିଙ୍କିଙ୍ଗ ହେଲା, ସ୍ତ୍ରୀ ଲୋକଟା କାହିଁକି ଜବ୍ କରିବ, ଝିଅଟା କାହିଁକି ଜବ୍ କରିବ, ଘରୁ କାହିଁକି ଗୋଡ଼ କାଢ଼ିବ? ସେଟା ନୁହଁ। ମାଉସୀ କ'ଣ କରନ୍ତି, ତାଙ୍କର ହେଲା ସିଏ ଯେହେତୁ ଚାଷ କରନ୍ତି, ସେଇ ଚାଷ ନିଜେ ଚାଷ କରନ୍ତି। ଆପଣମାନେ ନ୍ୟୁଜ୍ରେ ଦେଖିଥିବେ ତ, ବହୁତ ସାରା ଜମିରେ ସେ ନିଜେ ଚାଷ କରନ୍ତି, ହଳ କରନ୍ତି, ଧାନ ଉପାଡ଼ନ୍ତି, ଧାନ କାଟନ୍ତି, ସବୁ ସିଏ କରନ୍ତି। ତ ଆପଣମାନେ ନ୍ୟୁଜ୍ରେ ଦେଖିବେ, ମୁଁ ଲିଙ୍କ୍ ବି ଦେଇଦେବି। ତ ବାକି ଯେଉଁମାନେ ଏଜୁକେଟେଡ଼ ଅଛନ୍ତି, ସେମାନେ ବି ଯଦି ତାଙ୍କ ଲେବୁଲରେ ଜବ୍ ମିଳୁଛି ବି ଜବ୍ କରନ୍ତୁ, ଘରେ ବସନ୍ତୁ ନାହିଁ। ଯଦି ଆପଣ ଭାବୁଛନ୍ତି ସ୍ୱାମୀ ତ ଇନକମ୍ କରୁଛି, ଆମେ କାହିଁକି ଇନକମ୍ କରିବା, ନା, ସେଇ ଥିଙ୍କିଙ୍ଗ ରଖନ୍ତୁନି। ଯଦି ଗୋଟେ ଘରର ଦୁଇ ଜଣ ଇନକମ୍ କରିବେ, ତ ଫାଇନାନ୍ସିଆଲି ଆପଣମାନେ କ'ଣ ହେଇପାରିବେ ନା, କ'ଣ ରହିବେ, ଆଉ ଟେନସନ୍ରେ ରହିବେନି। ସୋ ସମସ୍ତେ ଆତ୍ମନିର୍ଭରଶୀଳ ହେବା ଦରକାର ସବୁ ନାରୀମାନଙ୍କୁ। ସେଇଟା ସେ ଛାୟାରାଣୀ, ଛାୟା ମାଉସୀ କହୁଥିଲେ କି ସବୁ ନାରୀମାନେ ଆତ୍ମନିର୍ଭରଶୀଳ ହେବା ଦରକାର ହେଲା। ବାକି ମାଉସୀ ଆଜି ଆସିଛନ୍ତି, ମୁଁ ବି ବହୁତ ଖୁସି। ତ ଯେହେତୁ ମାଉସୀ ଆଜି ଆସିଛନ୍ତି, ବ୍ଲଗ୍ଟା ତ ନ ପଡ଼ିଲେ ହେବନି। ଆଉ ମାଉସୀଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲି। ତ ରହିଲି, ଜୟ ଜଗନ୍ନାଥ, thank you.